ଲ ଅଫ୍ ଆଟ୍ରାକ୍ସନରେ ଲେଟ୍ ଗୋ କେମିତି କରିବେ? ଲେଟ୍ ଗୋର ମାନେ ହେଉଛି ନିଜ ଡିଜାୟାର କିମ୍ବା ଇଚ୍ଛାକୁ କେମିତି ଛାଡ଼ିବେ। ଛାଡ଼ିବା ମାନେ ହେଉଛି ଡିଜାୟାର ଥାଇ ମଧ୍ୟ କେମିତି ତା ବିଷୟରେ ଚିନ୍ତା ନ କରିବା କିମ୍ବା ଆପଣଙ୍କର ଡିଜାୟାର ପୂରଣ ହେଉ କିମ୍ବା ନ ହେଉ, ସେଥିରେ ଆପଣଙ୍କୁ କିଛି ଫରକ ପଡ଼ିବନି। ୟାକୁ ହିଁ ଲେଟ୍ ଗୋ କରିବାକୁ କହିଥାନ୍ତି। ଲେଟ୍ ଗୋ କରିବା କାହିଁକି ଜରୁରୀ? ଦେଖନ୍ତୁ, ଲେଟ୍ ଗୋ କରିବା ଏଇଥିପାଇଁ ଜରୁରୀ ଯେ କାରଣ ଆମେ ଯାହା ବି ଡିଜାୟାର କିମ୍ବା ଇଚ୍ଛା କରିଥାଉ, ତାହା ଆମେ ବହୁତ ଡେସ୍ପରେଟ୍ରେ କରିଥାଉ। ଡେସ୍ପରେଟ୍ ମାନେ ହେଉଛି ଆମେ ଚାହିଁଥାଉ ଯେ ଆମର ଡିଜାୟାର କିମ୍ବା ଇଚ୍ଛା ଜଲ୍ଦି ଜଲ୍ଦି ପୂରଣ ହେଇଯାଉ। କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ଏମିତି କାମ କରିନଥାଏ। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ରେ ଡେସ୍ପରେଟ୍ ମାନେ ଜଲ୍ଦି ଜଲ୍ଦିରେ ମ୍ୟାନିଫେଷ୍ଟ କରିବା। ତା ଦ୍ୱାରା ୟୁନିଭର୍ସକୁ ନେଗେଟିଭ୍ ଭାଇବ୍ରେସନ୍ ଯାଇଥାଏ। ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଯେତେବେଳେ ନିଜ ଡିଜାୟାରକୁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଡେସ୍ପରେଟ୍ ହେଇକି, ଆପଣଙ୍କର ମ୍ୟାନିଫେଷ୍ଟ ହେଲା କି ନାହିଁ ଆପଣ ବାରମ୍ବାର ଦେଖିବାକୁ ଚେଷ୍ଟା କରିଥାନ୍ତି ଆଉ ଆପଣ ୟୁନିଭର୍ସକୁ ଭାଇବ୍ରେସନ୍ ପଠେଇଥାନ୍ତି ଯେ ଏଯାଏଁ ମ୍ୟାନିଫେଷ୍ଟ ହେଇନାହିଁ। ଆପଣ ଯେତେ ଡେସ୍ପରେଟ୍ ହେଇକି ନିଜ ଡିଜାୟାରକୁ ମ୍ୟାନିଫେଷ୍ଟ କରିବେ, ସେତିକି ଆପଣଙ୍କର ଡିଜାୟାର ଦୂରେଇ ଯିବ। ସେଇଥିପାଇଁ ଲ ଅଫ୍ ଆଟ୍ରାକ୍ସନରେ ଲେଟ୍ ଗୋ କରିବାକୁ କୁହାଯାଏ। ଆପଣ ଲେଟ୍ ଗୋ କେମିତି କରିବେ? ଦେଖନ୍ତୁ, କୌଣସି ଡିଜାୟାରକୁ ଡେସ୍ପରେଟ୍ରେ ମ୍ୟାନିଫେଷ୍ଟ କରନ୍ତୁ ନାହିଁ। ଯଦି ଆପଣ ମାଷ୍ଟର ମ୍ୟାନିଫେଷ୍ଟର, ତାହେଲେ ଆପଣ ଇଚ୍ଛା କରିବା ମାତ୍ର ହିଁ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନରେ ନୂଆ ଅଛନ୍ତି, ତାହେଲେ ଆପଣଙ୍କୁ ମ୍ୟାନିଫେଷ୍ଟ କରିବାରେ ଟାଇମ୍ ଲାଗିପାରେ। ଆଜିର ଟପିକକୁ ପୁଣି ଥରେ ଫେରି ଆସିବା। ପ୍ରଥମେ ଆପଣ ଆପଣଙ୍କର ଡିଜାୟାରକୁ ଗୋଟେ ଡାଏରୀରେ ଲେଖି ନିଅନ୍ତୁ। ଯଦି ଆପଣଙ୍କୁ ଲେଖିବା ପସନ୍ଦ ନୁହଁ, ତାହେଲେ ଆପଣ ନିଜ ମନରେ ରଖିପାରିବେ। ଯଦି ଡାଏରୀରେ ଲେଖିଛନ୍ତି, ତାହେଲେ ଲେଖିକି ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ ନିଜ ଇଚ୍ଛା କିମ୍ବା ଡିଜାୟାର ପ୍ରତି ନେଗେଟିଭ୍ ଆସୁଛି, ତାହେଲେ ଆପଣ ନିଜ ଡିଜାୟାର ପ୍ରତି ଧ୍ୟାନ ଦିଅନ୍ତୁନି, ଆପଣ ଅନ୍ୟ କିଛି ଟପିକ୍ ଉପରେ ଧ୍ୟାନ ଦିଅନ୍ତୁ। ସେଇ ସମୟରେ ଆପଣ ଯାହା ଆପଣଙ୍କୁ ପସନ୍ଦ ସେଇଆ କରିପାରିବେ, ଯେମିତି ଗୀତ ଶୁଣିପାରିବେ, କମେଡ଼ି ଶୋ କିମ୍ବା ଫିଲ୍ମ ଦେଖିପାରିବେ, ଛୁଆଙ୍କ ସହିତ ଖେଳିପାରିବେ। ଯେତେବେଳେ ବି ଆପଣଙ୍କୁ ନିଜ ଇଚ୍ଛା ପ୍ରତି ନେଗେଟିଭ୍ ଆସୁଛି, ଆପଣ ସେତେବେଳେ ନିଜ ମନକୁ ଆଉ କିଛି କାମରେ ବ୍ୟସ୍ତ କରିନିଅନ୍ତୁ। କିମ୍ବା ଆପଣ ଆଉ ଗୋଟେ ଜିନିଷ ବି କରିପାରିବେ, ଆପଣ ଯେଉଁ ଭଗବାନ କିମ୍ବା ୟୁନିଭର୍ସକୁ ମାନନ୍ତି, ତାଙ୍କ ଉପରେ ଛାଡ଼ିପାରିବେ କିମ୍ବା କହିପାରିବେ ଯେ ହେ ଭଗବାନ, ହେ ପ୍ରଭୁ, ହେ ଠାକୁର, ହେ ୟୁନିଭର୍ସ, ଆପଣ ନିଜ ଇଚ୍ଛା କହି ମୋର ଏଇ ଇଚ୍ଛା ଅଛି, ପୂରଣ କରିଦିଅନ୍ତୁ। ଦେଖନ୍ତୁ, ଆମେ ମଣିଷ, ଆମର ଯାହା ଇଚ୍ଛା ଥାଏ ଆମେ କେବେ ଭୁଲି ପାରିନଥାଉ। କିନ୍ତୁ ଯେତେବେଳେ ବି ନିଜର ଇଚ୍ଛା ମନରେ ଆସିବ, ସେତେବେଳେ ନେଗେଟିଭ୍ ଚିନ୍ତା ନକରି ସେତେବେଳେ ନିଜକୁ କହିପାରିବେ, "Everything is always working out for me." ଓଡ଼ିଆରେ ହେଉଛି, ପ୍ରତ୍ୟେକ ଜିନିଷ ମୋ ପାଇଁ ସବୁବେଳେ କାମ କରୁଛି। ଯେତେବେଳେ ବି ଆପଣଙ୍କର ଇଚ୍ଛା ମନରେ ଆସିବ, ଆପଣ ଏଇ ବାକ୍ୟକୁ ରିପିଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।